ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଠି ବହୁତ ଜଣଙ୍କର କମେଣ୍ଟ ଥିଲା କି ଭାଇ, ୱାଇଟି ଷ୍ଟୁଡିଓରେ ଯେଉଁ ଏକ ଫିଚର ରହିଛି, "Your weekly recap is here", ତ ୟାର ଅର୍ଥ କ'ଣ? ୟାକୁ ନେଇକି ଗୋଟେ ଭିଡ଼ିଓ ବନାନ୍ତୁ ଭାଇ, ପ୍ଲିଜ୍। ତ ଫ୍ରେଣ୍ଡସ୍, ୟା ସାହାଯ୍ୟରେ ଆପଣମାନଙ୍କର ଭିଡ଼ିଓର ଆନାଲିଟିକ୍ସ ରିପୋର୍ଟ ଏଠି ଜାଣିପାରିବେ, ଆପଣମାନଙ୍କର ସପ୍ତାହରେ ଏଠି କ'ଣ କ'ଣ ହେଉଛି, ଆପଣମାନଙ୍କର ସପ୍ତାହରେ କେଉଁ ଭିଡ଼ିଓ ଏଠି ଭାଇରାଲ ଯାଉଛି, ଯାହାକି ଅଡ଼ିଏନ୍ସ ମାନଙ୍କୁ ଆପଣମାନଙ୍କର ଭିଡ଼ିଓ, କେଉଁ ଭିଡ଼ିଓ ଅଡ଼ିଏନ୍ସ ମାନେ ବହୁ ମାତ୍ରାରେ ଦେଖୁଛନ୍ତି, ଏଠି କେତେ ଲାଇକ୍ ଆସିଲା, କେତେ ସବସ୍କ୍ରାଇବ୍ ଆସିଲା ବା ସପ୍ତାହରେ ଆପଣମାନଙ୍କର କେତେ ଭ୍ୟୁଜ୍ ଆସିଲା, ସପ୍ତାହରେ କେତେ ସବସ୍କ୍ରାଇବର ଆସିଲା, ଅଡ଼ିଏନ୍ସ ଆପଣମାନଙ୍କର ଭିଡ଼ିଓକୁ ଦେଖିବାକୁ ପସନ୍ଦ କରୁଛନ୍ତି କି ନାହିଁ। ତାପରେ ଏଠି ଆପଣମାନଙ୍କର ଚ୍ୟାନେଲକୁ ଏଠି ଗ୍ରୋ କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ଯାହାକି କେଉଁ ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ, ଯାହାକି ଏଠି ୱାଇଟି ଷ୍ଟୁଡ଼ିଓରେ ଏହି ଫିଚର ହିଁ ଆପଣଙ୍କୁ ଶିଖଉଛି। ବାସ୍, ଆପଣମାନେ ଦେଖିନାହାନ୍ତି, "Your weekly recap is here", ଏଇ ଫିଚରଟି ଆପଣଙ୍କୁ ଶିଖୁଛି ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବାର ତରିକା। ବାସ୍, ଆପଣମାନେ ଏଠି ଧ୍ୟାନ ଦେଉନାହାନ୍ତି, ଏଠି ଭିଡ଼ିଓ ଅପଲୋଡ଼ କରିବାରେ ଲାଗିଛନ୍ତି। ଠିକ୍ ଅଛି। ତ ବହୁ ଜଣଙ୍କର ଯେଉଁ କମେଣ୍ଟ ଥିଲା କି ଭାଇ, "Your weekly recap is here", ତ ୟାର ଅର୍ଥ କ'ଣ? ତ ୟାର ଅର୍ଥ ହେଉଛି ଆପଣମାନେ ଆପଣଙ୍କ ଚ୍ୟାନେଲକୁ କେମିତି ଗ୍ରୋ କରିବେ, ଯାହାକି ଆପଣମାନେ ଏଇ ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଫିଚରଟି କିଛି ମାସ ପୂର୍ବରୁ ଆସିଥିଲା, ଯାହାକି ଏଠି କିଛି କିଛି ଜାଣିଛନ୍ତି, ବହୁତ ଜଣ ଜାଣିନାହାନ୍ତି। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବକୁ ଆସିଛନ୍ତି ବା ଏଠି ଭିଡ଼ିଓ ଅପଲୋଡ଼ ମଧ୍ୟ କରୁଛନ୍ତି, ୟୁଟ୍ୟୁବରେ ଏଠି କାମ କରୁଛନ୍ତି, ସେମାନେ ଏଇ ଫିଚରଟି ଜାଣିନାହାନ୍ତି। ଯେଉଁମାନେ ନୂଆ ନୂଆ ଆସିଲେଣି ୟୁଟ୍ୟୁବକୁ, ଯାହାକି ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ ରହୁଛି। ଭିଡ଼ିଓଟିକି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟିକି ସ୍କିପ୍ କରିଦେବେ, ଟୋଟାଲ କିଛି ବି ବୁଝିପାରିବେନି। ତ ଫ୍ରେଣ୍ଡସ୍, ଏଇଭଳି କଣ୍ଟେଣ୍ଟ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଜମାରୁ ବି ଦେଖିବାକୁ ମିଳିବନି, ଯାହାକି ଆପଣମାନଙ୍କୁ ଏଇ ଭିଡ଼ିଓରେ ଯାହା ଶିଖିବାକୁ ମିଳିବ। ଠିକ୍ ଅଛି।
समझ रहे हो? समझ रहे हो आप? समझ रहे हो ना?
ତ ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହିଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ୱାଇଟି ଷ୍ଟୁଡ଼ିଓକୁ ଓପନ୍ କଲା ପରେ ଏଠି ଆନାଲିଟିକ୍ସ ଉପରେ କ୍ଲିକ୍ କରନ୍ତୁ। ଆନାଲିଟିକ୍ସ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, "Your weekly recap is here", ଏଇ ଅପସନଟି ଏଠି ଦେଖିବାକୁ ମିଳିଛି। ସିମ୍ପଲି ଆ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ୱିକଲି ରିକ୍ୟାପ୍ 15 ଏପ୍ରିଲରୁ 21 ଏପ୍ରିଲ ପର୍ଯ୍ୟନ୍ତ, ମାନେ ସପ୍ତାହେ ଭିତରେ ଭିଡ଼ିଓର ଆନାଲିଟିକ୍ସ ଆପଣମାନେ ଏଠି ଚେକ୍ କରିପାରିବେ। ଆପଣମାନେ ଯେଉଁ ସପ୍ତାହରେ ଯେତେଟା ଭିଡ଼ିଓ ଅପଲୋଡ଼ କରିଥିବେ, ତାର ଆନାଲିଟିକ୍ସ ଏଠି ଚେକ୍ କରିପାରିବେ। ଏଠି ଦେଖନ୍ତୁ, "Here's what you got up to last week", ମାନେ ଆପଣମାନେ ଗୋଟେ ସପ୍ତାହରେ କେତେଟା ଭିଡ଼ିଓ ଅପଲୋଡ଼ କରିଛନ୍ତି, କେତେଟା ଲାଇଭ୍ ଷ୍ଟ୍ରିମ୍ ଯାଇଛନ୍ତି, କେତେଟା ଭିଡ଼ିଓ ପୋଷ୍ଟ କରିଛନ୍ତି, କେତେଟା ଏଠି ପ୍ଲେ ଲିଷ୍ଟ ଲଗେଇଛନ୍ତି, ସାରା ଏଠି ଆପଣମାନେ ଦେଖିପାରିବେ। ଏଠି ଦେଖିପାରୁଥିବେ, ଯେମିତିକି ମୁଁ ଏଠି ଦୁଇଟା ଭିଡ଼ିଓ ଏଠି ମୁଁ ଅପଲୋଡ଼ କରିଛି, ଯାହାକି ମୋର ଏଠି ଶୋ କରୁଛି ଦୁଇଟି ଭିଡ଼ିଓ। ଯଦି ଆପଣମାନେ ଏଠି ଚାରିଟା ଭିଡ଼ିଓ କି 10ଟା ଭିଡ଼ିଓ କି ପାଞ୍ଚଟା ଭିଡ଼ିଓ, ଯାହା ଏଠି ଆପଣମାନେ ଅପଲୋଡ଼ କରିଥିବେ, ଏଠି ଶୋ କରିଯିବ। ଠିକ୍ ଅଛି। ତାପରେ ଏମିତି ସାଇଡ଼କି ଟିକେ ସ୍କ୍ରୋଲ୍ କରନ୍ତୁ। ଏଠି ସାଇଡ଼କି ସ୍କ୍ରୋଲ୍ କଲା ପରେ ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଅପସନ୍ ମିଳିଯିବ "People tuned in to you"। ତ ୟାର ଅର୍ଥ ହେଲା ଆପଣମାନଙ୍କର ଚ୍ୟାନେଲକୁ କେତେ ଜଣ ଭିଜିଟ୍ କରିଛନ୍ତି ବା ସପ୍ତାହେ ଭିତରେ ଆପଣମାନଙ୍କର ଚ୍ୟାନେଲକୁ କେତେ ଜଣ ନ୍ୟୁ ମେମ୍ବର ଆସିଛନ୍ତି, ଯାହାକି ମୋର ଏଠି 434 ଜଣ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଯାହାକି ମୋର ପ୍ରୋଫାଇଲ୍ ଚେକ୍ କରିଛନ୍ତି, ମୁଁ କେଉଁ କେଉଁ ଭିଡ଼ିଓ ଅପଲୋଡ଼ କରିଛି ତାକୁ ମଧ୍ୟ ଚେକ୍ କରିଛନ୍ତି ଏବଂ ମୋର ଭିଡ଼ିଓ ଗୁଡ଼ାକ ମଧ୍ୟ ସବୁ ଦେଖିଛନ୍ତି ଏଠି 434 ଜଣ, ଯାହାକି ମୋ ଚ୍ୟାନେଲକୁ ସେମାନେ ଏଠି ଚେକ୍ କରିଛନ୍ତି ବା ଏଠି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି। ତ 434 ଜଣରୁ ଏଠି କେତେ ଜଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି? ତ ଏଠି ଦେଖନ୍ତୁ, "And you got 13 new subscriber", ଯାହାକି ଏଠି 13 ଜଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, 13ଟା ସବସ୍କ୍ରାଇବର ଆସିଛନ୍ତି 434 ଜଣରୁ। ଠିକ୍ ଅଛି। 434 ଜଣରୁ 13ଟା ସବସ୍କ୍ରାଇବର ଆସିଛନ୍ତି, ଯାହାକି ସପ୍ତାହ ଭିତରେ ଏଇ 434 ଜଣ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଏବଂ 13ଟା ସବସ୍କ୍ରାଇବର ଆସିଛି। ଠିକ୍ ଅଛି। ଆପଣମାନେ ବୁଝିପାରିଲେ ଏହାର ଅର୍ଥ କ'ଣ? ତାପରେ ଏମିତି ସାଇଡ଼କି ସ୍କ୍ରୋଲ୍ କରନ୍ତୁ। ସାଇଡ଼କି ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, "Here's how people found you"। ତ ୟା ଅର୍ଥ ହେଲା କ'ଣ? ଆପଣମାନଙ୍କର ଯେଉଁ ଭିଡ଼ିଓକୁ ଅଡ଼ିଏନ୍ସ ମାନେ କେଉଁ ସାହାଯ୍ୟରେ ଦେଖିଛନ୍ତି, ଯାହାକି କେଉଁ ସାହାଯ୍ୟରେ, କେଉଁ ପ୍ରଣାଳୀରେ ଏଠି ଆପଣମାନଙ୍କର ଭିଡ଼ିଓଟିକୁ ଦେଖିଛନ୍ତି। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ନମ୍ବର ଅପସନ୍ ଆସିଲା କ'ଣ? YouTube home. ତ ୟୁଟ୍ୟୁବ ହୋମ୍ କ'ଣ?
ଅଡ଼ିଏନ୍ସ ମାନେ ଆପଣମାନଙ୍କର ଯେଉଁ ଭିଡ଼ିଓକୁ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣମାନେ ୟୁଟ୍ୟୁବକୁ ଓପନ୍ କରୁଛନ୍ତି, ୟୁଟ୍ୟୁବକୁ ଓପନ୍ କଲା ପରେ ଯେଉଁ ଭିଡ଼ିଓ ପୁରା ଷ୍ଟାର୍ଟିଂରୁ ଶୋ କରିବ, ସେଇ ଭିଡ଼ିଓକୁ କୁହାଯାଏ ୟୁଟ୍ୟୁବ ହୋମ୍ ପେଜ୍, ଯାହାକି ମୋ ଭିଡ଼ିଓ ଯାଇକି ଅଡ଼ିଏନ୍ସ ମାନଙ୍କ ପାଖରେ ସେଇଭଳି ଭାବେ ପହଞ୍ଚିଛି, ଯାହାକି ୟୁଟ୍ୟୁବକୁ ଓପନ୍ କରୁ କରୁ ମୋର ଭିଡ଼ିଓ ପହଞ୍ଚିଛି, ସେମାନେ ମୋ ଭିଡ଼ିଓକୁ କ୍ଲିକ୍ କରିକି ଦେଖିଛନ୍ତି। ଠିକ୍ ଅଛି, ଇଏ ହେଉଛି ୟୁଟ୍ୟୁବ ହୋମ୍। ତାପରେ ଏଠି ଦେଖନ୍ତୁ ଆସିଲା ଅପ୍ ନେକ୍ସଟ। ତ ଅପ୍ ନେକ୍ସଟ କ'ଣ? ଦେଖନ୍ତୁ, ଯେତେବେଳେ ଆପଣମାନେ ଗୋଟେ ଭିଡ଼ିଓଟିକୁ ଦେଖୁଛନ୍ତି ୟୁଟ୍ୟୁବରେ, ଭିଡ଼ିଓଟି ସରି ଆସିଲା ବେଳକୁ ଆପଣମାନେ ଦେଖିଥିବେ ଏଣ୍ଡ ସ୍କ୍ରିନ୍ରେ ଏମିତି ଭିଡ଼ିଓ କିଛିଟା ଶୋ କରିବ ଭିଡ଼ିଓର ଲାଷ୍ଟରେ, ଯାହାକି ତା ଦ୍ୱାରା ମଧ୍ୟ ମୋର ଭିଡ଼ିଓକୁ ଅଡ଼ିଏନ୍ସ ମାନେ ୱାଚ୍ କରିଛନ୍ତି। ଠିକ୍ ଅଛି, ତ ଇଏ ହେଉଛି ଅପ୍ ନେକ୍ସଟ। ତ ୱିଥ୍ ଏଠି ଯେଉଁ ମୁଁ ପ୍ଲେ ଲିଷ୍ଟରେ ମଧ୍ୟ ଯେଉଁ ଭିଡ଼ିଓ ଲଗେଇଛି, ତା ଥ୍ରୋରେ ମଧ୍ୟ ମୋର ଭିଡ଼ିଓକୁ ଅଡ଼ିଏନ୍ସ ମାନେ ଯାଇକି ୱାଚ୍ କରିଛନ୍ତି, ତାକୁ କୁହାଯାଏ ଅପ୍ ନେକ୍ସଟ। ମାନେ ଅଦର ଫିଚର ଦ୍ୱାରା ଅଡ଼ିଏନ୍ସ ମାନେ ୱାଚ୍ କଲେ ଭିଡ଼ିଓକୁ, ତାକୁ ଅପ୍ ନେକ୍ସଟ କୁହାଯାଏ। ଠିକ୍ ଅଛି, ଯାହାକି ୟା ସାହାଯ୍ୟରେ ମଧ୍ୟ ମୋର ଭିଡ଼ିଓଟିକୁ ଅଡ଼ିଏନ୍ସ ମାନେ ୱାଚ୍ କରିଛନ୍ତି। ତ ତାପରେ ଏଠି ଆସିଲା ଦେଖନ୍ତୁ ୟୁଟ୍ୟୁବ ସର୍ଚ୍ଚ। ତ ୟୁଟ୍ୟୁବ ସର୍ଚ୍ଚ କ'ଣ? ୟୁଟ୍ୟୁବ ସର୍ଚ୍ଚ ଆପଣମାନେ ବୁଝିପାରିଥିବେ, ଯାହାକି ମୋ ୟୁଟ୍ୟୁବ ଥମ୍ବନେଲ୍ କେମିତି ବନାଯାଏ ଓଡ଼ିଆ, ଯାହାକି ଏହିଭଳି ସର୍ଚ୍ଚ କରିଛନ୍ତି, ଯାଇକି ମୋ ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚିଛି। ୟୁଟ୍ୟୁବ ଚ୍ୟାନେଲ କେମିତି କ୍ରିଏଟ୍ କରାଯାଏ ଓଡ଼ିଆ, ଏଇଭଳି ଭାବରେ ଏମିତି ସର୍ଚ୍ଚ ହେଇଛି, ମୋ ଭିଡ଼ିଓ ଯାଇକି ସେମାନଙ୍କ ପାଖରେ ପହଞ୍ଚି, ଯାଇକି ସେମାନେ ସର୍ଚ୍ଚ କରିଛନ୍ତି ଅଡ଼ିଏନ୍ସ ମାନେ ଏବଂ ମୋ ଭିଡ଼ିଓ ଯାଇକି ସେମାନଙ୍କ ପାଖରେ ପହଞ୍ଚିଛି, ଯାହାକି ମୋ ଭିଡ଼ିଓକୁ ସେମାନେ କ୍ଲିକ୍ କରିକି ୱାଚ୍ କରିଛନ୍ତି। ତ ୟାକୁ କୁହାଯାଏ ୟୁଟ୍ୟୁବ ସର୍ଚ୍ଚ। ତ ବୁଝିପାରିଲେ ଆପଣମାନେ ୟା ଅର୍ଥ କ'ଣ? ଏବେ ସାଇଡ଼କି ସ୍କ୍ରୋଲ୍ କରନ୍ତୁ। ଏବେ ସାଇଡ଼କି ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, "This is what they watched." ତ ୟା ଅର୍ଥ ହେଲା ଅଡ଼ିଏନ୍ସ ମାନେ ଏଇ ତିନୋଟି ଭିଡ଼ିଓକୁ ବହୁ ମାତ୍ରାରେ ଦେଖିଛନ୍ତି, ଯାହାକି ଏଇ ତିନୋଟି ଭିଡ଼ିଓ ମୋର ଶୋ କରୁଛି। ତ ଫ୍ରେଣ୍ଡସ୍, ଏଠି ଭିଡ଼ିଓରେ ଭ୍ୟୁଜ୍ ବଢ଼ିବାକୁ ଗଲେ ଇଏ ହେଉଛି ଗୋଟେ ସିକ୍ରେଟ ଟ୍ରିକ୍। ଦେଖନ୍ତୁ, ତମର ଏଠି କ'ଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ସଠିକ ତରିକା, how to get more views on YouTube, thumbnail कैसे बनाए, ଯାହାକି ଏଇ ତିନୋଟି ଟପିକରୁ ଯଦି ମୁଁ ଏବେ ଭିଡ଼ିଓ ବନେଇବି, ତ 100% ମୋର ଭିଡ଼ିଓରେ କିଛି ନା କିଛି ଭ୍ୟୁଜ୍ ଆସିବ। କାହିଁକି ତ ଅଡ଼ିଏନ୍ସ ମାନେ ଏଇ ତିନୋଟି ଭିଡ଼ିଓକୁ ମୋର ଦେଖିବାକୁ ଭଲ ପାଉଛନ୍ତି ବା ବହୁ ମାତ୍ରାରେ ଏଇ ତିନୋଟି ଭିଡ଼ିଓକୁ ମୋର ୱାଚ୍ କରୁଛନ୍ତି, ଯାହାକି ଏଇ ତିନୋଟି ଭିଡ଼ିଓ ମୋର ଶୋ କରୁଛି। ଠିକ ଅଛି, ଆପଣମାନେ ବି ବୁଝିପାରିଲେ, ଯାହାକି ଆପଣଙ୍କୁ ତୁରନ୍ତ ଏହିଭଳି ଟପିକ୍ କିଛି ବନେଇବାକୁ ପଡ଼ିବ। ଯଦି ଆପଣମାନଙ୍କର ଯେଉଁ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିଲା ବା ଅଡ଼ିଏନ୍ସ ମାନେ ଯେଉଁ ଭିଡ଼ିଓକୁ ଦେଖିବାକୁ ଭଲ ପାଉଛନ୍ତି, ଏଠି ଶୋ କରାଇଲା, ଯାହାକି ତୁରନ୍ତ ଆପଣଙ୍କୁ ଏଇ ଟପିକ୍ର ପୁଣି ଥରେ ଭିଡ଼ିଓ ବନେଇବାର ଅଛି। ତ ଏଇଆ ନୁହେଁ ଯେ ଆପଣମାନେ ଏଇ ଟପିକ୍କୁ ପୁଣି ଥରେ ଅପଲୋଡ଼ କରିଦେବେ, ଏହି ରିଲେଟେଡ୍ର ପୁଣି ଥରେ କଣ୍ଟେଣ୍ଟ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ଅଛି ଭିଡ଼ିଓରେ ଭ୍ୟୁଜ୍ ଆଣିବାକୁ ହେଲେ, ଯାହାକି ଇଏ ହେଉଛି ସିକ୍ରେଟ୍ ଟ୍ରିକ୍। କୌଣସି ୟୁଟ୍ୟୁବର ଆପଣମାନଙ୍କୁ ଶିଖେଇବେନି, ଯାହାକି ମୁଁ ଆପଣଙ୍କୁ ଶିଖେଇଲି। ଠିକ୍ ଅଛି, ତ ଆପଣ ଏଇଭଳି ଭାବେ ଆପଣମାନଙ୍କର ଭିଡ଼ିଓକୁ ଭାଇରାଲ କରିପାରିବେ। ଠିକ୍ ଅଛି, ବା ଏଠି ଭିଡ଼ିଓରେ ଭ୍ୟୁଜ୍ ଆଣିପାରିବେ। ଏବେ ଆପଣମାନେ ବୁଝିପାରିଲେ। ତାପରେ ଏମିତି ସାଇଡ଼କି ସ୍କ୍ରୋଲ୍ କରନ୍ତୁ। ଏଠି ସାଇଡ଼କି ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, "People did not just watch, they interested." ତ ୟା ଅର୍ଥ ହେଲା, ଦେଖନ୍ତୁ, ଆପଣମାନଙ୍କର କେତେଟା ଲାଇକ୍ ଆସିଛି ବା ଏଠି କେତେ ସେୟାର କରିଛନ୍ତି, କେତେ କମେଣ୍ଟ କରିଛନ୍ତି। ଏଠି ଦେଖନ୍ତୁ, ତମର ଏଠି 16ଟା ଲାଇକ୍ ଆସିଛି, ମାନେ ସପ୍ତାହ ଭିତରେ, କାହିଁକିନା ଏଇଟା ମୋର ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ମୁଁ କ୍ରିଏଟ୍ କରିଛି। ଠିକ୍ ଅଛି, ତାପରେ ଏଠି ଦେଖନ୍ତୁ, 8 ଜଣ ଏଠି ସେୟାର ହେଇଛି, ମାନେ 8ଟା ଭିଡ଼ିଓ ସେୟାର କରିଛନ୍ତି ଅଡ଼ିଏନ୍ସ ମାନଙ୍କ ପାଖକୁ। ତାପରେ ଏଠି 9ଟା କମେଣ୍ଟ ମଧ୍ୟ ମୋର ଭିଡ଼ିଓରେ ଆସିଛି। ଠିକ୍ ଅଛି, ତାପରେ ଏମିତି ସାଇଡ଼କି ସ୍କ୍ରୋଲ୍ କରନ୍ତୁ। ସାଇଡ଼କି ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, "Let's play a game", ଯାହାକି ଆପଣମାନଙ୍କର ଏଇ ତିନୋଟି ଭିଡ଼ିଓ ଯେଉଁ ସପ୍ତାହ ଭିତରେ ତିନୋଟି ଭିଡ଼ିଓରୁ କେଉଁ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିଛି, ଯାହାକି ଗୋଟେ ଏମିତି ଗେମ୍ ଖେଳିବା ପାଇଁ କହିଛି। ତ ମୁଁ ଏଠି ଅନୁମାନ କରିକି ତ ୟା ଉପରେ ମୁଁ ଟିକ୍ ଚିହ୍ନ ଲାଗୁଛି ଫାଷ୍ଟ ଉପରେ। ଠିକ୍ ଅଛି, ଯାହାକି ଏଇ ଭିଡ଼ିଓରେ ମୋର ଅଧିକ ଭ୍ୟୁଜ୍ ଆସିଛି। ଏଠି ଆପଣମାନେ ଦେଖିପାରୁଥିବେ, "This video got 225 views in the last week", ଯାହାକି ଯେଉଁ ସପ୍ତାହ ଭିତରେ ମୋର 225 ଭ୍ୟୁଜ୍ ଆସିଛି ଏ ସପ୍ତାହ ଭିତରେ। ଠିକ୍ ଅଛି, ତ ଆପଣମାନେ ଏମିତି ଚେକ୍ କରିପାରିବେ। ତାପରେ ଏମିତି ସାଇଡ଼କି ସ୍କ୍ରୋଲ୍ କରନ୍ତୁ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଚେକ୍ ବ୍ୟାକ୍ ନେକ୍ସଟ, ମାନେ ଆପଣମାନେ ବର୍ତ୍ତମାନ ଏବେ ଗଲା ସପ୍ତାହରେ ଏଠି ଆମେ ଦେଖିଲେ, ଏବେ ଏଇ ଯୋଉ ସପ୍ତାହ ବର୍ତ୍ତମାନ କ୍ରିଏଟିଂ ଚାଲିଛି, ସେଇଟା ଆପଣମାନେ ନେକ୍ସଟ ସପ୍ତାହରେ ଦେଖିବେ ବୋଲି ଏଇଟା କହିଛି। ଠିକ୍ ଅଛି, ଏଠି ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ବୁଝିପାରିଲେ, "Your weekly recap is here." ତ ୟାର ଅର୍ଥ କ'ଣ? ଏହି ସାହାଯ୍ୟରେ ଆପଣମାନେ ଆପଣଙ୍କ ଚ୍ୟାନେଲକୁ ଏଠି ଗ୍ରୋ କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, ଯାଇକି ମୁଁ ଡେଫିନେଟଲି ଆପଣମାନଙ୍କୁ ରିପ୍ଲାଏ ଦେବି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଟାଇମ୍ 2ଟା ହେଲାଣି, ଯାଇକି ମୁଁ 2ଟା ବେଳେ ଯାଇକି ଭିଡ଼ିଓ ବନାଉଛି, ତ ବହୁତ ମେହନତ କରୁଛି। ତ ପ୍ଲିଜ୍ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।